ଗୁରୁବାରରେ ଆପଣମାନେ କ'ଣ ବନେଇଛନ୍ତି? ମୁଁ କିନ୍ତୁ ଆଜି ଏଇ ବୁଟଡାଲି ତରକାରୀ ବନେଇଛି, ଯେଉଁଟାକି ସବୁଥିରେ ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଉ ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଗିନାରୁ ମୁଁ ଟିକେ କମ୍, 3/4 ମୁଁ ବୁଟ ଡାଲି ନେଇଯାଇଛି। ଆପଣ କ୍ୱାଣ୍ଟିଟି ଯେତିକି କରିବେ ସେଇ ଅନୁସାରେ ନେବେ। ପ୍ରଥମେ ବୁଟ ଡାଲିଟା ମୋର ଆକ୍ଚୁଆଲି ମନେ ନଥିଲା ବତୁରେଇବା ପାଇଁ, କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ସାଙ୍ଗେ ସାଙ୍ଗେ ସେଥିରେ ଗରମ ପାଣି ଦେଇକି ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେଲେ ସେ ଭଲ ଭାବରେ ସିଝିଯାଏ। ବତୁରେଇ ଦେଲି। ଏପଟେ ମସଲା ରେଡ଼ି କରିବି। ଗ୍ୟାସ୍ ଅନ୍ କରିନି। ପ୍ୟାନ୍ରେ ଟିକେ ନେଇଗଲି ମୁଁ ଧନିଆ, ଟିକେ ଜିରା। ସବୁ ଆପଣ କେତେ କରୁଛନ୍ତି ସେଇ ଅନୁସାରେ ନେବେ। ମୁଁ ସବୁ ହାଫ୍ ଟି ସ୍ପୁନ୍ ନେଇଛି। ଗୋଟେ ତେଜପତ୍ର, ଗୋଟେ ବଡ଼ କଳା ଅଳେଇଚ, ଗୋଟେ ଗୁଜୁରାତି ଆଉ ଦୁଇ ତିନିଟା ଲବଙ୍ଗ ମଧ୍ୟ ନେବେ, ଆଉ ଡାଲଚିନି ଖଣ୍ଡେ, କାରଣ ଲବଙ୍ଗଟା ଏଇଥିରେ ଭାରି ବଢ଼ିଆ ବାସ୍ନା ହୁଏ। ଆପଣ ସ୍କିପ୍ କରିବେନି, ଦେଖିବେ ଯେତେବେଳେ ଏଇ ମସଲା କରିକି ଆପଣ ବନେଇବେ ତରକାରୀଟା, ଯେବେ ବି ବନାନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଟିକେ ପାନମଧୁରୀ ମଧ୍ୟ ନେଇଯିବେ, 1/4 ଟି ସ୍ପୁନ୍ ନେଇଗଲେ ଚଳିବ। ଏବେ ଗ୍ୟାସ୍ ଅନ୍ କରିକି ଆମେ ଆକୁ ଟିକେ ନାକୁ ରୋଷ୍ଟ କରିନେବା। କାହିଁକି ରୋଷ୍ଟ କରିନେଲେ ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେବାରେ ବହୁତ ଇଜି ହେବ, କୌଣସି କଲର୍ ଚେଞ୍ଜ ହେବନି। ଏବେ ଆମର ଡ୍ରାଏ ରୋଷ୍ଟ ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିବା। ପ୍ରେସର କୁକର୍ରେ ମୁଁ ଏଇ ବୁଟ ଡାଲି ଯେଉଁ ବତୁରେଇଥିଲି ତାକୁ ଧୋଇକି ନେଇଗଲି। ଏପଟେ କିଛି କଖାରୁ ଦେଇଛି, ଅମୃତଭଣ୍ଡା ଦେଇଛି ଆଉ ଆଳୁ ଦେଇଛି। ଆପଣ ଭାବିବେନି ଏତିକି ସରିଗଲା ବୋଲି, ଆଗକୁ ଅଛି ଆହୁରି ମଧ୍ୟ ଇନଗ୍ରିଡ଼ିଏଣ୍ଟ ସେଥିରେ ପଡ଼ିବ, ଯେଉଁଟାକି ଭାରି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ବହୁତ ସହଜ, ବହୁତ ସରଳ, କିନ୍ତୁ ବହୁତ ଟେଷ୍ଟ। ଦେଖନ୍ତୁ, ପାଣି ମଧ୍ୟ ଅତ୍ୟଧିକ ଦେବେନି, କାରଣ ଆମର ଏଇଟା ଟିକେ ଗ୍ରେଭି ଭଳିଆ, ମାନେ ମୋଟାମୋଟି ଠିକ୍ କରିବା ନା, ତେଣୁ ଅତି ପାଣି ଏଥିରେ ଦେବେନି। ଜଷ୍ଟ ପରିବା ଡାଲିର ହାଫ୍ ଇଞ୍ଚ ଉପରକୁ ରହିଲେ ଯଥେଷ୍ଟ। ଏବେ ଗ୍ୟାସ୍ ଅନ୍ କରିଦେବା, ପ୍ରେସର ବସେଇଦେବା, ଦୁଇଟା ସିଟିରେ ବନ୍ଦ କରିଦେବା। କାହିଁକି ନା ଟିକେ ଲୁଣ ମଧ୍ୟ ଦେଇଦେବା, କମ୍ ଦେବେ, ପରେ ଦେବାର ଅଛି। ହଳଦୀ ମଧ୍ୟ ଟିକେ ଦେଇଦେବେ କଲର୍ ପାଇଁ, ପରେ ମସଲାରେ ଦିଆଯିବ। ଏତିକି କରିକି ଦୁଇଟା ହୁଇସିଲ୍ ଦେଇଦେବେ। ଏଇଥିପାଇଁ ବୁଟ ଡାଲି ଆମର ପୁରା ଫିଟିଗଲେ ଆଦୌ ତରକାରୀ ଭଲ ଲାଗେନି, ପରିବା ମଧ୍ୟ ପୁରା ଘୋଳ ହେଇଗଲେ ସେଟା ବି ମଧ୍ୟ ଭଲ ଲାଗେନି। ସେଇ ଅନୁସାରେ ଆମେ ସିଟି ଲଗାଇବା। ଗୋଟେ ପ୍ୟାନ୍ ନେଇଗଲି, ରିଫାଇନ୍ ଅଏଲ୍ ଦେଲି। ଆପଣ ଚାହିଁଲେ ଦେଶୀ ଘିଅ ଖାଉଥିଲେ ନିହାତି ବ୍ୟବହାର କରିବେ, ବହୁତ ବଢ଼ିଆ ଲାଗିବ। ଅଏଲ୍ ଟିକେ ଗରମ ହେଇଗଲେ ଏବେ ଆମେ ଦେବା କିଛି ଫୁଲକୋବି। ଏଇଟା ଆପଣଙ୍କ ପାଖରେ ଥିଲେ ନିହାତି ଦେବେ, ଭାରି ବଢ଼ିଆ ଟେଷ୍ଟ ଲାଗିବ। ଏକଦମ ଛୋଟ ଛୋଟ ପତଳା କାଟିବେ, ଏମିତି ବ୍ରାଉନ୍ କରିକି ତାକୁ ଭାଜି ନେବେ। ଏବେ ଭଜା ଆମର ଫୁଲକୋବି ହେଇଗଲା, ତାକୁ ଗୋଟେ ଜାଗାକୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମସଲା ରେଡ଼ି କରିବା। ଅଏଲ୍ ଯେତିକି ଅଛି, ବେଶୀ ଅଏଲ୍ ଏଥିରେ ବ୍ୟବହାର କରିବାନି, ଆଦୌ ଭଲ ଲାଗିବନି। ତା ଦେହରେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ଦେହ ପାଇଁ, ପେଟ ପାଇଁ ବହୁତ ବଢ଼ିଆ, ନିହାତି ବ୍ୟବହାର କରନ୍ତୁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମିଯିବ। ଏଇଥିରେ ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ବହୁତ ଭଲ। ଡାଇବେଟିସ୍ ପେସେଣ୍ଟ ସବୁବେଳେ ଭେସୁଙ୍ଗା ପତ୍ର ସକାଳୁ ସକାଳୁ ଖାଲି ପେଟରେ ବ୍ୟବହାର କରିବା ଉଚିତ। ତାପରେ ଏବେ ଆମେ ଏଇଥିରେ ଦେଇଦେବା ଦୁଇ, ମାନେ ଟିକେ କଞ୍ଚା ଲଙ୍କା ମୁଁ ଦେଲି, କାରଣ ବୁଟ ଡାଲି, ଅମୃତଭଣ୍ଡା, କଖାରୁ କଞ୍ଚା ଲଙ୍କାଟା ମେନ୍, ସେଇଟା କେବେ ବି ସ୍କିପ୍ କରିବେନି। ଶୁଖିଲା ଲଙ୍କା ବନ୍ଦ ମାନେ ନଦେଲେ ଚଳିବ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭରଟା ସେଥିରେ ଭାରି ବଢ଼ିଆ ଲାଗେ। ତେଣୁ କଞ୍ଚା ଲଙ୍କା ନିହାତି ଗୋଟେ ରାଗ ଅନୁସାରେ ଦେବେ। ଦୁଇଟା ଟମାଟୋ ଦେଇଦେବେ। ଏବେ ଏଇ ଯେଉଁ ଟମାଟୋଟାକୁ ଆମେ ଟିକେ ଭାଜି ନେବା, କେମିତି ସଫ୍ଟ ହେବ। କାହିଁକି ମୁଁ ଲୁଣ କମ୍ ଦେଇଥିଲି ସେଇ ସମୟରେ ନା, ମୁଁ ଏବେ ଏଇ ଟମାଟୋ ଉପରେ ଟିକେ ଲୁଣ ଦେଇଦେବି। ଟମାଟୋରେ ଲୁଣ ଦେଲା ମାନେ ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ମସଲା ସହିତ ଏକଦମ ମିଶିଯାଏ। ସେଇଥିପାଇଁ ଆପଣ ସବୁବେଳେ ଟମାଟୋ ଯେତେବେଳେ ପକାଇବେ ନା, ସେତେବେଳେ ଲୁଣ ଆପଣ ଦେଇଦେବେ, ବହୁତ ବଢ଼ିଆ ଜଲ୍ଦି ଜଲ୍ଦି ହେଇଯିବ। ଆଉ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଦିଆହେଇଥିଲା, ଏଇଥିରେ ମଧ୍ୟ ହାଫ୍ ଟି ସ୍ପୁନ୍ ଦେବେ। ଯେଉଁ ମସଲାଟା ଆମେ ଭାଜିକି ଦରଦରା ମୁଁ କୁଟିକି ନେଇ ଆସିଛି, ଗ୍ରାଇଣ୍ଡିଙ୍ଗ କରିଛି, ସେଇ ମସଲାଟାକୁ ଏବେ ଏଇଥିରେ ଦେଇଦେବେ। ଫ୍ଲେମ୍ଟା ଆଦୌ ବଢ଼େଇବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ଶୁଖା ମସଲା ପୋଡ଼ିଯିବ। ଏବେ ଆମେ ଏଥିରେ ଆପଣ ଯଦି ବେଶୀ ରାଗ ଖାଉଥିବେ ନିହାତି ଚିଲି ପାଉଡ଼ର ଦେବେ। ଅଦା, ମୁଁ ଅଦାଟା କେବେ ବି ଅଏଲ୍ରେ ପ୍ରଥମରୁ ଦିଏନି, ସେ ପୁରା ହାର୍ଡ଼ ହେଇଯାଏ। ମୁଁ ଏବେ ହିଁ ଅଦା କୋରା ଦେଲି। ଆଉ କିଛି ଗ୍ରୀନ୍ ମଟର ନେଇଛି, ଏଇଟା ଆପଣ ଅପସନାଲ୍, ଆପଣ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି। ଦେଲେ ଭାରି ବଢ଼ିଆ ନିହାତି ଲାଗିବ। ଥରେ କରିବେ ଏସବୁ ଇନଗ୍ରିଡ଼ିଏଣ୍ଟସରେ, ଆପଣଙ୍କ ପାଟିରୁ ହିଁ ଛାଡ଼ିବନି। ଭାତ କ'ଣ, ପରଟା କ'ଣ, ପୁରୀ କ'ଣ, ସବୁଥିରେ ଟେଷ୍ଟ ଲାଗେ। ତାପରେ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେଲି। ଦେଖୁନାହାନ୍ତି, ଟମାଟୋ କେତେ ଜଲ୍ଦି ସଫ୍ଟ ହେଇଗଲା। ଏବେ ଆମେ ଏ ଯେଉଁ କୋବି ଭାଜିକି ରଖିଥିଲେ ତାକୁ ଦେଇଦେବା।
ଦେଇକି ତାକୁ ଭଲ ଭାବରେ ସବୁକୁ, କୋବି ଏକଦମ ଫ୍ରାଏ ହେଇଛି, ସିଝିବାର କିଛି ନାହିଁ, ସେ ପୁରା ଅଲରେଡ଼ି ସିଝିଛି। ଦେଖନ୍ତୁ, ମୁଁ କହୁଥିଲି ନା, ଦୁଇଟା ସିଟିରେ ବୁଟ ଡାଲି ସିଝିଛି କିନ୍ତୁ ଫିଟିନି, ପରିବା ସିଝିଛି କିନ୍ତୁ ଘୋଳ ହେଇନି। ଏଇ ଟାଇପ୍ର ଆପଣ ଯଦି ରଖିବେ, ତରକାରୀଟା ଭାରି ବଢ଼ିଆ ଲାଗିବ। ଆଉ ପୁରା ଘୋଳ ହେଇକି ଘାଣ୍ଟି ହେଇଗଲେ ଆଦୌ ଭଲ ଲାଗେନି। ତାପରେ ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ କିଛି ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ୟୁଜ୍ କରିବେ। ମୁଁ ଭେସୁଙ୍ଗା ପତ୍ର ଫ୍ଲେଭରଟା ଦେଇଛି, ତେଣୁ ଆଉ ଧନିଆ ପତ୍ର ଦେଲିନି। ସବୁକୁ ଭଲ ଭାବରେ ଗୋଳେଇ ନେବେ। 2-3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଲିଡ଼୍ ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଆପଣ ତରକାରୀ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ବାଏ।